ତାରିଖ 25/10/2023 ସନ୍ଧ୍ୟାବେଳେ ତୁଳସୀ ଚଉରା ମେଢ଼ ଦେଖିବା ପାଇଁ ଅଭିଯୋଗକାରୀ ପରମେଶ୍ୱର ମହନ୍ତ ରାତି ପ୍ରାୟ 9:45ରେ ନିଜର ହୋଣ୍ଡା CB sign motorcycle, ଯାହାର ନମ୍ବର OD 11 M 6589କୁ ରଖି ଯାଇଥିଲେ। ଫେରିଲା ବେଳକୁ ସେ ଦେଖିଲେ ଗାଡ଼ିଟି ଉକ୍ତ ଜାଗାରେ ନାହିଁ। ସେ ବହୁତ ଖୋଜାଖୋଜି କଲେ, ପାଇଲେନି। ତାପରେ ସେ ଟାଉନ୍ ଥାନାରେ ଗୋଟେ ରିପୋର୍ଟ କଲେ। କେସ୍ର ଏଇ ଆଧାରରେ ଆମେ Baripada town PS case number 691, 26/10/2022, under section 379 IPC, ଦଫା 379, 411, 413, 34 ଦଫାରେ କେସ୍ ରୁଜୁ ହେଇଥିଲା। ଉକ୍ତ କେସ୍ ତଦନ୍ତ ସମୟରେ ଭିକି ବୈଠାକୁ ସନ୍ଦେହ କରାଯାଇଥିଲା ଏବଂ ତାକୁ ପଚାରିବାରୁ ସେ ଅମିତ ମୁଦୁଲି ସହିତ ମିଶି ଗାଡ଼ି ଚୋରି କରେ ବୋଲି ମାନିଲା। ତା ବୟାନ ଅନୁସାରେ ଚାନ୍ଦୁଆ ଥାନା ଅନ୍ତର୍ଗତ ମୁସୁକାସୋରରେ ଚଢ଼ଉ କରିବାରେ ଅମିତ ଘରୁ ଚାରିଟି ଗାଡ଼ି ଓ ପରେ ଭିକି ଘରୁ ସାତଟି ଗାଡ଼ି ମିଳିଥିଲା। ସେଥିରୁ କିଛି ଗାଡ଼ି ଫେକ୍ ନମ୍ବର ପ୍ଲେଟ୍ ରହିଥିବାର ଜଣାପଡ଼ିଲା, କିଛି ଗାଡ଼ି ଚୋରି ହୋଇଥିବାର ମିଳିଲା। ଗୋଟେ ୟମା ଗାଡ଼ି 12/10/2023 ତାରିଖରେ ଗାନ୍ଧୀ ପାର୍କ ଠାରୁ ଚୋରି ହେଇଥିଲା, ତାହା ମଧ୍ୟ ମିଳିଛି। ଗତକାଲି ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ବର୍ତ୍ତମାନ କେସ୍ଟି ତଦନ୍ତାଧୀନ ଅଛି। ଉକ୍ତ କେସ୍ରେ ଆମର SP Mayurbhanj ସାହେବଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ IIC Mrutyunjay ପ୍ରଧାନ, ଭାରପ୍ରାପ୍ତ ଅଧିକାରୀ ବାରିପଦା ଟାଉନ୍ ଏବଂ ତାଙ୍କର ଟିମ୍ ଏହି ଚଢ଼ଉ କରି ସମୁଦାୟ 11ଟି ମୋଟରସାଇକେଲ ଜବତ କରିଛନ୍ତି ଏବଂ 2 ଜଣ ଆସାମୀ ଆରେଷ୍ଟ ହେଇ କୋର୍ଟ ଫରୱାର୍ଡ଼ ହେଇଛି।